ଦେଖନ୍ତୁ, ମୁଁ ହେଉଛି ସବୀର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଦସ୍ୟ। ଆମେ ଯେଉଁ ନୂଆ ମେଡ଼ିକାଲ ହେଇଛି ଗେଲପୁର ସ୍ଥିତ, ଏଇଟା ଆମେ ଆସିଥିଲୁ, ବହୁତ ଭଲ ଲାଗିଲା। ମେଡ଼ିକାଲ ବହୁତ ମାନେ ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ ଭଳିଆ କରିଛନ୍ତି। କିନ୍ତୁ ଦୁଃଖ ସହ ମୁଁ ଆପଣମାନଙ୍କୁ ଜଣାଉଛି, ଯେଉଁ ଶିଶୁ ବିଭାଗକୁ ମୁଁ ଏବେ ଯାଇଥିଲି, ସେଠି ଯେତେ ବେଡ଼୍ ଅଛି ତାଠାରୁ ଅଧିକା ମାତ୍ରାରେ ପେସେଣ୍ଟ ଅଛନ୍ତି। ବ୍ୟବସ୍ଥା ଏତେ କଦର୍ଯ୍ୟ ଅଛି। ଆପଣ ଦେଖିବେ ସେଇଠି ଡାଇରିଆ ପେସେଣ୍ଟ, ଛୋଟ ଛୋଟ ଛୁଆ, ସେଇଠି ହେଉଛି ଆପଣଙ୍କର ଯେଉଁ ଜ୍ୱର ଅଛି ସେଠି ଅଛି, କାଶବାଲା ବି ସେଇଠି ଅଛନ୍ତି। ମାନେ ଏତେ ସମସ୍ତଙ୍କୁ ମିକ୍ସ କରିକି ରଖାହେଇଛି, ଆପଣ ପାଦ ରଖିବା ପାଇଁ ବି ଜାଗା ନାହିଁ। ଆଉ ଏବେ ଯେଉଁ ଭିଜିଟ୍ ଅଛନ୍ତି, ତାଙ୍କ ତ ସମ୍ପୂର୍ଣ୍ଣ ନାଁ ମୁଁ ଜାଣିନି, ସମ୍ ସାହୁ ଯେଉଁ ସାର୍ ଡକ୍ଟର ଜଣେ ଅଛନ୍ତି, ମୁଁ ଦେଖିଲି ତାଙ୍କ ନାଁରେ ପୂର୍ବରୁ ବି ବହୁତ କିଛି ଅଭିଯୋଗ ଆସିଥିଲା। ଆମେ ବି ଦେଖିଥିଲୁ ସେ ଗୋଟେ ଜାଗାରେ ବସୁଛନ୍ତି ଚେୟାର ପକେଇକି, ସେଇଠି ମାନେ ଛୋଟ ଛୋଟ ଛୁଆକୁ ମାଆ ମାନେ କାନ୍ଧରେ ପକେଇକି, ପିଲାମାନେ କାନ୍ଦୁଥିବେ, ବୋବଉଥିବେ ଜ୍ୱରରେ, କିଏ ବାନ୍ତି କଲାଣି, କିନ୍ତୁ ସେମାନେ ଛିଡ଼ା ହେଇକି ଲାଇନ୍ରେ ଆସିକି ସାର୍ଙ୍କୁ ଦେଖୁଛନ୍ତି। ତ ମୁଁ ଗଣମାଧ୍ୟମ ଆପଣଙ୍କ ମାଧ୍ୟମରେ ସିଡିଏମ୍କୁ, ଜିଲ୍ଲାପାଳକୁ ଅନୁରୋଧ କରିବି, ଗୋଟେ ଭଲ ଡାକ୍ତର ଦିଅନ୍ତୁ, ଯେ ଚାଲିପାରିବେ, ଯେ ଚାଲିକି ପିଲାମାନଙ୍କ ପାଖକୁ ପହଞ୍ଚି ପାରିବେ, ଯେ ଚାଲିକି ବେଡ଼୍ ପାଖକୁ ଯାଇପାରିବେ, ଯେ ଚାଲିକି ଛୋଟ ଛୋଟ ଛୁଆ ପାଖରେ ଯାଇକି ଦେଖିପାରିବେ। ମୋତେ ଲାଗୁଛି ୟାଙ୍କର ମେ ବି କିଛି ଗୋଡ଼ ପ୍ରୋବ୍ଲେମ୍ ଅଛି ଯେ ଚାଲିପାରୁନାହାନ୍ତି, ନହେଲେ ଇଏ ସଦାବେଳେ ସବୁବେଳେ ଚେୟାରରେ ବସି କ'ଣ ପାଇଁ ଦେଖନ୍ତି ଛୋଟ ଛୋଟ ଛୁଆ? ଆପଣ ଯଦି ଛୁଆ ପାଖକୁ ନ ଯିବେ, ଛୁଆର ମା ତାକୁ ବେଡ଼୍ରେ ଉଠେଇକି କାନ୍ଧରେ ଧରିକି, ଛୁଆ ବୋବଉଥିବ, କିଏ ବାନ୍ତି କଲାଣି, କିଏ ଝାଳ କରିଦେଲାଣି, ସେ ଛିଡ଼ା ହେଇକି ଦେଖିବ, ନ ଦେଖିଲେ ସେ ଆଉ ଦେଖିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଅବସ୍ଥା ଅଛି, ଏ ଅବସ୍ଥା ଉପରେ ଆମକୁ ଲାଗୁଛି ଆହୁରି ଦୁଇଟା ତିନିଟା ମେଡ଼ିକାଲ ମାନେ ଯେଉଁ ୱାର୍ଡ଼ ଏଠି ଦରକାର ଶିଶୁଙ୍କ ପାଇଁ, କାହିଁକିନା ଯେତିକି ପେସେଣ୍ଟ ଅଛନ୍ତି ଇଏ ସଫିସିଏଣ୍ଟ ୱାର୍ଡ଼ ନୁହେଁ। ତ ମୁଁ ଜିଲ୍ଲା ପ୍ରଶାସନକୁ ଆଉ ଭଦ୍ରକର ଏମ୍ଏଲ୍ଏ, ଏମ୍ପି, ଆଉ ଭଦ୍ରକ ଗୋଟେ ସୌଭାଗ୍ୟ ଯେ କି ଏଠି ମନ୍ତ୍ରୀ ବି ଅଛନ୍ତି ଭଦ୍ରକର। ତ ମୁଁ ଏଇ ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଏମ୍ଏଲ୍ଏ, ଏମ୍ପିଙ୍କୁ ବି ଅନୁରୋଧ କରିବି ଯେ ଭଦ୍ରକ ଯେଉଁ ମେଡ଼ିକାଲର ଅବସ୍ଥା ଅଛି, ଆପଣ ଟିକେ ୟାକୁ ଆଉ ନଜର ପକାନ୍ତୁ। ଆପଣ କଲର୍ ଉପରେ ବେଶୀ ଚିନ୍ତା କରନ୍ତୁ ନାହିଁ, କାହିଁକିନା କଲର୍ ଯାହା ଅଛି ଠିକ୍ ଅଛି। ଯେଉଁ ସ୍ୱାସ୍ଥ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ କେମିତିକା ଭଲ ଉନ୍ନତିର ହେବ, ଡକ୍ଟର ନର୍ସ କେମିତିକା ରହିବେ। ଏ ଯେଉଁ କଦର୍ଯ୍ୟ ଅବସ୍ଥା ଅଛି, ଏ କଦର୍ଯ୍ୟ ଅବସ୍ଥା ନ ରହିବ। ଭଦ୍ରକରୁ ଆପଣ ଜାଣିଥିବେ, ଭଦ୍ରକରୁ ବାଲେଶ୍ୱର ସୋରରୁ ବି ପେସେଣ୍ଟ ଆସୁଛନ୍ତି। ଆପଣ ଆନ୍ଦପୁର, ଆପଣଙ୍କର ବନ୍ତ, ବସନ୍ତିଆ, ଏପଟେ ଚାନ୍ଦବାଲିରୁ ବି ପେସେଣ୍ଟ ଆସୁଛନ୍ତି ଭଦ୍ରକରୁ। ତ ଭଦ୍ରକ ଏତେ ବଡ଼ ହସ୍ପିଟାଲ ହେଇଯାଇଛି, ବହୁତ ଖୁସିର କଥା। କିନ୍ତୁ ଏହି ମଲ୍ଟିସିଟି ହସ୍ପିଟାଲରେ ମଲ୍ଟିସିଟି ଡକ୍ଟର, ମଲ୍ଟିସିଟି ଟ୍ରିଟମେଣ୍ଟ ବି ହେବା ଦରକାର। ନହେଲେ ଟିକେ ଟିକେ କଥାରେ କହୁଛନ୍ତି କଟକ ନେଇଯାଅ, ଟିକେ ଟିକେ କଥାରେ କହୁଛନ୍ତି କଟକ ନେଇଯାଅ। ଗୋଟେ ପେସେଣ୍ଟ ଯଦି କ୍ରସ୍ କ୍ୱେଶ୍ଚନ୍ କଲା ଯେ ସାର୍, ଏ ମେଡ଼ିସିନଟା ଆପଣ ଦେଇଥିଲେ, 3 ଦିନ ହେଇଗଲା, ଆଉ ଲାଗୁନି, ସାଙ୍ଗେ ସାଙ୍ଗେ କହୁଛନ୍ତି ତୁ କଟକ ନେଇଯା। ମାନେ କେଉଁ ପ୍ରକାର ବ୍ୟବହାର କରୁଛନ୍ତି ଡକ୍ଟରକୁ। ଏବେ ଆମେ ଯାଇଥିଲୁ, ଡକ୍ଟର କହିଲି ମୁଁ, ସାର୍, ଆପଣ ଚେୟାରରେ ବସି ଦେଉଛନ୍ତି, ତମେ କିଏ? ତମେ ପଚଲା ବାଲା କିଏ? କାହିଁକି ଭିଡ଼ିଓ ଉଠେଇଲ? କାହିଁକି? ଆପଣ ଭିଡ଼ିଓ ଅଛି, ଦେଖିବେ କେଉଁ ଅବସ୍ଥାରେ ମାଆ ମାନେ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ମେଡ଼ିକାଲ କାହିଁକି ନେଇକି ଆସୁଛନ୍ତି। ଏମାନଙ୍କ ପାଖରେ ଯଦି ପଇସା ଥାନ୍ତା, ତାହେଲେ ଏ ପ୍ରାଇଭେଟରେ ଯାଇକି ଟ୍ରିଟମେଣ୍ଟ କରିଥାନ୍ତେ, ଏମ୍ସରେ ଯାଇକି ଟ୍ରିଟମେଣ୍ଟ କରିଥାନ୍ତେ, ହାଇଟେକ୍ରେ କରିଥାନ୍ତେ, ଏଠି ଆସିନଥାନ୍ତେ। ଏଠି ଆସୁଛନ୍ତି, ଆପଣ ଏଇଭଳିଆ ଗୋରୁ ଗାଈ ଭଳିଆ ଅବସ୍ଥା ତାଙ୍କ ସଙ୍ଗେ ବ୍ୟବହାର କରିବେ? ଷ୍ଟାଫ୍ ନାହାନ୍ତି, ନର୍ସ ନାହାନ୍ତି, ଡକ୍ଟର ଆପଣ ଗୋଟେ ଯାହା ବସିକି ଦେଖିବେ। ଗୋଟେ ଭଦ୍ରକ ମାନ ସମ୍ମାନକୁ ଖାଇଦେଲେ ଏମାନେ। ତ ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ଯଦି ଆଗାମୀ ଦିନରେ ଭଦ୍ରକର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମନ୍ତ୍ରୀଙ୍କ ଘର ପାଖରେ ଯାଇକି ବସିବ।